ଯେ ଏଠି କ'ଣ ପଢୁଛ? ପାଲ ତଳେ କାହିଁ ପଢୁଛ?
ଆମ ଘରେ ପାଣି ପଶିଯାଇଛି।
କେତେ ଦିନ ହେଲା ଏମିତି ପାଲ ତଳେ ଅଛ?
4 ଦିନ ହେଲାଣି।
ଆଉ କ'ଣ ଏଠି ମାନେ ଏତେ ଅସୁବିଧା ହେଇଛି ପାଲ ତଳେ, ତଥାପି ପାଠ ପଢୁଛ, ମାନେ ଏତେ ଇଚ୍ଛା ପାଠ ପଢିବାକୁ ଆପଣଙ୍କର? ହଁ। ଆଚ୍ଛା, ଏଇ ଯୋଉ କ'ଣ ଖାଇବା ପିଇବା କ'ଣ କେମିତି କରୁଛ?
ସରକାର ତରଫରୁ ମିଳିଛି।
ରନ୍ଧା ଖାଦ୍ୟ ମିଳୁଛି? ଆଚ୍ଛା, ଆଉ ସବୁ ବହି ଫହି କ'ଣ ଆପଣଙ୍କର ଏଇ ଗୋଟିଏ ବହି ଅଛି, ଆଉ ସବୁ ବହି କ'ଣ କହୁଥିଲେ ଆପଣ ନଷ୍ଟ ହେଇଗଲା ବୋଲି?
ବହି ସବୁ ପାଣିରେ ଓଦା ହେଇଯାଇଛି। ଏଇଟା ଖାଲି ଖଟ ଉପରେ ଥିଲା।
ଆଚ୍ଛା, ଯେ ପାଠ ପଢୁଛନ୍ତି, କିଛି ଆଉ କ'ଣ ଅସୁବିଧା ସବୁ ଅଛି ଏଠି? ଆମେ ମଧ୍ୟ ଦେଖିବା, ତାଙ୍କ ମା ମଧ୍ୟ ତାଙ୍କୁ ପାଠ ପଢୁଛନ୍ତି, ତାଙ୍କ ମାଆଙ୍କ ସହିତ ମଧ୍ୟ କଥା ହେବା। ଆମେ ମଧ୍ୟ ଦେଖୁଥିଲୁ ଆପଣ ପାଲ ତଳେ ଝିଅକୁ ବସିକି ପାଠ ପଢ଼ଉଛନ୍ତି, ତ କେତେ ଦିନ ହେଲା ଏମିତି ସ୍ଥିତି ଅଛି?
4 ଦିନ ହେଲାଣି। ବନ୍ୟା ବୁଡ଼ିକି ଚାରିଆଡ଼େ ପାଣି ପଶିଛି, ଘର ଭିତରେ ପାଣି ପଶିଛି, ଛୁଆର ବହିପତ୍ର ସବୁ ବୁଡ଼ିଛି, ଆମେ ବି ଖାଇପାରୁନୁ। ପାଲ ତଳେ ଆମେ ଅଛୁ 4 ଦିନ ହେଲାଣି। ସରକାର ତରଫରୁ ଯାହା ସହାୟତା ମିଳୁଛି ଆମେ ଖାଉଛୁ।
ଆଚ୍ଛା, ଝିଅ ଟ୍ୟୁସନ୍ ଫ୍ୟୁସନ୍ ସବୁ ବନ୍ଦ ଅଛି ପ୍ରଥମ ଶ୍ରେଣୀ?
ଟ୍ୟୁସନ୍ ସ୍କୁଲ ସବୁ ବନ୍ଦ ଅଛି। ଘର ଚାରିପଟେ ଆଣ୍ଠୁଏ ଆଣ୍ଠୁଏ ପୁରା ଛାତିଏ ଛାତିଏ ପାଣି। ଏଠି ଡଙ୍ଗା ପଡ଼ିଥିଲା, ଡଙ୍ଗାର ଆମେ ଯିବା ଆସିବା କରୁଥିଲୁ। ପ୍ରଥମ ଫେର ଆସିକି ଏଇ ବନ୍ଧ ଉପରେ ଆସିକି ଆମେ ବସିଛୁ ପାଲ ତଳେ।
ପାଠ ପଢ଼ାକୁ ନେଇକି ବିଶେଷ କରିକି ଦେଖିବାକୁ ମିଳୁଛି ଅସୁବିଧା ହେଉଛି, ପିଲା ଛୁଆ ଟ୍ୟୁସନ୍ ଯାଉନାହାନ୍ତି, ଧୀରେ ଧୀରେ ପାଠ ପଢ଼ିବା ଅଭ୍ୟାସ ବି କମୁଛି।
4 ଦିନ ହେଲାଣି ପାଠପଢ଼ା ବନ୍ଦ ହେଇଛି। ପିଲା ଛୁଆମାନେ ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଟ୍ୟୁସନ୍ ବି ଯାଇପାରୁନାହାନ୍ତି। 4 ଦିନ ପାଠ ନ ପଢ଼ିବା ହେତୁ ସେମାନେ ସବୁ ଭୁଲିଗଲେଣି। ଛୁଆ ବି କହୁଛି ମାମୁଁ ସ୍କୁଲ ଯିମି, ତ ସ୍କୁଲ ବନ ବୁଡ଼ିକି ବନ୍ଦ ଅଛି, କେମିତି ସ୍କୁଲ ଯିବୁ? ବହିପତ୍ର ସବୁ ବୁଡ଼ି ଯାଇଛି। ଏ ପାଲ ତଳେ ବନ୍ଧ ଉପରେ ବସିକି ମୁଁ ତାକୁ ପଢ଼ଉଛି।
ତେବେ ଆପଣ ଶୁଣୁଥିଲେ ଯେ ତାଙ୍କ ମା ଏବଂ ଶୁଭଦ୍ରା ମଧ୍ୟ, ସେ 6 ବର୍ଷର ଝିଅ ଶୁଭଦ୍ରା ମଧ୍ୟ କହୁଥିଲେ ବନ୍ୟା ବେଘର କରିଦେଇଛି, 4 ଦିନ ହେଲା ବନ୍ଧ ଉପରେ ପାଲ ତଳେ ରହିଛନ୍ତି, କିନ୍ତୁ ଏମିତି ପରିସ୍ଥିତି ପରିବେଶକୁ ସେ ଖାତିର କରିନି। କେବଳ ସେ ଗୋଟିଏ କଥା ହିଁ ବୁଝିଛି, ପାଠ ପଢ଼ିବ, ଭବିଷ୍ୟତ ଗଢ଼ିବ। ବନ୍ୟା ସମୟରେ ବିଭିନ୍ନ ଦୁର୍ଦ୍ଦଶାର ଚିତ୍ର, ବିଭିନ୍ନ ଚିତ୍ର ସାମ୍ନାକୁ ଆସୁଥିବା ବେଳେ ଏଭଳି ଏକ ଚିତ୍ର ନିହାତି କେଉଁଠି ନା କେଉଁଠି ବନ୍ୟା ସର୍ବସ୍ୱାନ୍ତ କରିଥିବା ପରିବାରମାନଙ୍କୁ ପ୍ରୋତ୍ସାହିତ କରିବ। ବାଲିଆପାଳରୁ କ୍ୟାମେରା ପର୍ସନ ମୋହନଙ୍କ ସହ ସୌମ୍ୟରଞ୍ଜନ ସାହୁ।